ସର୍ଟରେ ଖାଲି ଗୋଟେ କଥା କହିବି, ଯେତେ ଝଡ଼ ଝଞ୍ଜା ଆସୁ, ଯେତେ ବାଧା ବିଘ୍ନ ଆସୁ, ମୋ ବାବା ମୋତେ ଗୋଟେ ଜିନିଷ ଶିଖେଇଛନ୍ତି, ଭାଙ୍ଗି ପଡ଼ନି, ଅସ୍ଥିର ହୁଅନି, ଧୀର ପାଣି ପଥର କାଟେ, ବୁଝୁଛ ନା? ଧୀର ପାଣି ପଥର କାଟେ। ତ ଭାଙ୍ଗି ପଡ଼ନି ମୋ ଭାଇ, ମୋ ଭଉଣୀ, ମୋ ମା ବାପା ସମସ୍ତେ, ବଡ଼ ବଡ଼ ଛୋଟ ବଡ଼ ଭାଇ ସମସ୍ତେ ଯିଏ ବି ଦେଖୁଛ, କିଛି ବି ଆସୁନା ଲାଇଫ୍ରେ, ସବୁଦିନ ନା ତୁମକୁ ଶିଖିବା ପାଇଁ କିଛି ନା କିଛି ପଡ଼ୁଛି। ଆଉ ଏ ଭିଡ଼ିଓ ମାଧ୍ୟମରେ ମୋର ଏଇଟା ବ୍ଲଗିଂ ହେଇଥାଉ, ବଟ୍ ମୁଁ ରିଏଲାଇଜ୍ କରିଛି 114 ନମ୍ବର, ବୁଝୁଛ ନା? 114 ନମ୍ବର ରଖିଛି ଏଥିପାଇଁ କି ମେ ବି ଟାଇମ୍ ଆସିଲେ ସମସ୍ତେ ଜାଣିପାରିବ 114 ନମ୍ବର କ'ଣ ପାଇଁକି ମୋ ଚ୍ୟାନେଲରେ ନାଁ ଦେଇଛି 114, ବୁଝୁଛ ନା? ସିଚୁଏସନ୍ ଏଇଭଳିଆ କ୍ରିଟିକାଲ୍ ହେଇଯାଏ ନା, ଆଚ୍ଛା ଆଚ୍ଛା ଲୋକକୁ ବି ନା ଠିଆ କରିଦିଏ, ବୁଝୁଛ ନା? ସିଚୁଏସନ୍ ମେନ୍ କଥା ହେଉଛି ଭାଇ, ବ୍ରହ୍ମା ଲେଖିବା ଦାୟିତ୍ୱ ତାଙ୍କର, କର୍ମ ଆମର, ବୁଝୁଛ ନା? କର୍ମ ଠିକ୍ କରି ଚାଲ, ଯେତେ କଷ୍ଟ ମେ ବି ଆସିବ ଲାଇଫ୍ରେ, ବହୁତ କଷ୍ଟ ଆସେ। ବି ମୋତେ ଲାଗେ କି ଜନ୍ମରେ କି ପାପ କରିଥିଲି, ଏଇଭଳିଆ ସବୁ ଡିଫିକଲ୍ଟ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି। ମେ ବି ଧନ୍ୟବାଦ ଦେବି, thanks two ସବୁବେଳେ ମୋ ବାବା ଆଉ ମାଆଙ୍କୁ, ଆଉ ବିଶେଷ କରିକି ମୋ ମାମୁଁକୁ, ଯିଏକି ସମସ୍ତେ ମାନେ ମୋତେ ଷ୍ଟ୍ରେନ୍ଥ ଗୋଟେ ଗୋଟେ କହିବାକୁ ଗଲେ ସମସ୍ତେ ମୋ ଷ୍ଟ୍ରେନ୍ଥ। ଏ ଭିଡ଼ିଓ ମାଧ୍ୟମରେ ମାନେ ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି, ମେ ବି 7-8 ଦିନ 10 ଦିନ ହେଇଯିବ ଭିଡ଼ିଓ ଛାଡ଼ିନି। ପସିବୁଲ୍ ରିଜନ୍ କିଛି ନାହିଁ, ବଟ୍ ମୋ ପାଖରେ ଏବେ ପଇସା ହିଁ ନାହିଁ ଯେ ରିଚାର୍ଜ କରିକି ଭିଡ଼ିଓ ବନେଇବି, ଏ କରିବି, ଏଇଭଳିଆ ସିଚୁଏସନ୍ ଆସିଛି। ମଝିରେ ଦୁଇଟା ପଡ଼ିଥିବ ଭିଡ଼ିଓ, ସେ ୱାଇଫାଇ ଲାଗି ପକେଇଦେଲି। ତ ଏଇଭଳିଆ ସିଚୁଏସନ୍ କିଛି ହ୍ୟାଣ୍ଡେଲ୍ ମାନେ ଆଜି ଭିଡ଼ିଓରେ କହିବା ଗୋଟେ ଅର୍ଥ ମୋର ଭାଇ, କିଛି ବି କରିଚାଲ ୟାର, ଲାଇଫ୍ର ମାନେ ହେଉଛି ନା, ଆଜି ମୁଁ ଭିଡ଼ିଓ ବନାଉଛି ନା, ଏଇ ଭିଡ଼ିଓ ମାଧ୍ୟମରେ କାଲି ବି କିଛି ବି କରେ ନ କରେ, ବଟ୍ ମୁଁ ମରିଗଲା ପରେ ବି ନା ମୋଠୁ ଜଣେ କେହି ବି ଶିଖୁଛି ନା, ତାକୁ ମୁଁ ପ୍ରାଉଡ଼୍ ଫିଲ୍ କରିବି। ଉପରେ ରହିକି ବି ତଳେ ରହିକି ଯେଇଠି ବି ରୁହେ, ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ପାଇଁ ଜଣେ କେହି ସୁଧୁରିଲା। ମୋ ଭିଡ଼ିଓରେ 10 ଜଣ ଦେଖୁଛ ନା, ସେ 10 ଜଣ ମୋର ଏଥିରେ ମୁଁ ମାନୁଛି ପଇସା କମାଇବା ପାଇଁ ଆସିଛି, ବଟ୍ ଏଥିରେ କିଛି ଶିଖୁଛ ନା ତୁମେ, ସେଇଟା ମୋ ପାଇଁ ହିଁ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ କଥା ଯେ କେହି ତ ମେ ବି ଜଣେ ହିଁ ଶୁଣୁଛି, ଜଣେ ହିଁ ଶିଖୁଛି, ବୁଝୁଛ ନା? 10ଟା ପିଲାକୁ ଟ୍ୟୁସନ୍ କରୁଛ, ତା ଭିତରେ ଗୋଟେ ହିଁ ମଣିଷ ବାହାରିବ, ଦୁଇଟା ମଣିଷ ବାହାରିବ, ପାଞ୍ଚଟା ମଣିଷ ବାହାରିବ, ବୁଝୁଛ ନା? ତାଙ୍କ ଉପରେ ଡିପେଣ୍ଡ କରେ, ତାଙ୍କ କର୍ମ ଉପରେ ଡିପେଣ୍ଡ କରେ। ଭଲ ପାଠ ପଢ଼ିଲେ ଭଲ ପଢ଼ିବ, ଚାକିରି କରିବ। ମେ ବି ସବୁ କିଛି ମୋର ବି ସବୁ ବାପାଙ୍କର ଇଚ୍ଛା ଥାଏ ୟାର, ମୋ ପୁଅ ପାଠ ପଢ଼ୁ, ଚାକିରି କରୁ, ମୋ ଝିଅ ପାଠ ପଢ଼ୁ, ଚାକିରି କରୁ, ଗଲତ ରାସ୍ତାକୁ ନ ଯାଉ। ବଟ୍ ଏଭଳିଆ ସିଚୁଏସନ୍ ମୁଁ କରିଦେଇଥିଲି କି ଯାଇଛି, ପୂର୍ବ ଭିଡ଼ିଓରେ ବି କହିଥିଲି, ଏଇଭଳିଆ କ୍ୟାମେରା ଫେସ୍ ଟୁ ଫେସ୍ ବି କହିପାରୁନି, ଏଭଳିଆ ସବୁ କାମ ଗୁଡ଼ା କରିଛି ମୁଁ। ମେ ବି ମୋତେ ଏବେ କିଛି କରିବାର ଅଛି ୟାର, ବାବା ମା ପାଇଁକି ମେ ବି ବହୁତ କିଛି କରିବାର ଅଛି ଲାଇଫ୍ରେ। ଆଜି ମରିଗଲେ କିଛି ନାହିଁ ଭାଇ, ସୁସାଇଡ଼ ଆଟେମ୍ପ୍ଟ କରିଦେବ କାଲିକି ଭାଇ। ମୁଁ ବି କରିଥିଲି, ଦିନେ ଥିଲା କରିଦେଇଥିଲି, ବଟ୍ ଭଗବାନ ମୋତେ ବଞ୍ଚେଇଛି ନା, କିଛି ନା କିଛି ସେ ଉଦ୍ଦେଶ୍ୟରେ ବଞ୍ଚେଇଛି କାହିଁ ବି ଜଗନ୍ନାଥ ପ୍ରଭୁ, ବୁଝୁଛ ନା? ଜଗନ୍ନାଥ ମହାପ୍ରଭୁ, thanks Lord. ଭଗବାନଙ୍କୁ ଦେବି ଏଇଥିପାଇଁ କି ଯେ ମୋତେ ବଞ୍ଚେଇଛି, କିଛି ନା କିଛି ଦେଖାଉଛି, ଶିଖଉଛି। ଡେଲି ମୋତେ ଫେସ୍ ଟୁ ଫେସ୍ ସବୁ କିଛି ସାମ୍ନା କରିବା ପାଇଁ ପଡ଼ୁଛି। ଗୋଟେ ପୁଅ ହଉ ନା, ଗୋଟେ ସମସ୍ତେ କୁହେ ନା ଗୋଟେ ଝିଅ ହେଇଯାଅ, ସମସ୍ତଙ୍କ ଲାଇଫ୍ରେ ହିଁ କଷ୍ଟ, ଝିଅ ହଉ ପୁଅ ହଉ, ଅଲସୋ ସମସ୍ତଙ୍କୁ ରେସପେକ୍ଟ ଦେବା ହିଁ ଦରକାର। ସମସ୍ତଙ୍କ ଫିଲିଙ୍ଗସ୍ କେହି ବୁଝିପାରେନି ଭାଇ, ବୁଝୁଛ ନା? କେହି କାହାରି ଫିଲିଙ୍ଗସ୍ ବୁଝିପାରିବ ନାହିଁ। ତମେ ତମ ଫିଲିଙ୍ଗସକୁ ବୁଝିଥାଅ ଫାର୍ଷ୍ଟ ଅଫ୍ ଅଲ୍। ଏଇ କଥାଟା ତମେ ତମର ବୁଝ ଆଗେ, ଆଗେ ତମେ ବୁଝ, ନିଜକୁ ନିଜ ଜାଣ। ମୁଁ ମୋ ନିଜକୁ ଜାଣିବା ଦରକାର। First of all rule regulation ନିଜେ ବନାଅ, ନିଜେ ନିଜେ ହିଁ ନିଜର ଷ୍ଟ୍ରେନ୍ଥ ହୁଅ। ଏଇଟା ମୋତେ କରିବା ପାଇଁ ପଡ଼ିବ, ପଡ଼ିବ ମାନେ ଆଜି ହିଁ ପଡ଼ିବ, ବୁଝୁଛ ନା ଭାଇ? ଭିଡ଼ିଓ ଦେଖିନେ କହୁଛି ଏ, ବୁଝୁଛ ନା? ସେଭଳିଆ ନୁହଁ, ନିଜେ ନିଜର ଷ୍ଟ୍ରେନ୍ଥ, ରୁଲ୍ ରେଗୁଲେସନ୍ ନିଜେ ଯେପର୍ଯ୍ୟନ୍ତ ନ ଗଢ଼ିଛ ନା ଲାଇଫ୍ରେ, ମେ ବି ମୁଁ ତ ଲେଖିଦେଲି ହେଲା, ଘଣ୍ଟା କିଛି ତୁମେ କରିପାରିବନି। ଫାର୍ଷ୍ଟ ଅଫ୍ ଅଲ୍ ନିଜେ ନିଜର ଷ୍ଟ୍ରେନ୍ଥ ହୁଅ, ନିଜେ ନିଜର କର୍ତ୍ତବ୍ୟ କରିଚାଲ ହେଲା। ସମସ୍ତେ କର୍ତ୍ତବ୍ୟ କରୁଛି, ବୁଝୁଛ ନା? ଭିଡ଼ିଓରେ ଦେଖୁଥିବ, ଇଏ ତାକୁ ଦାନ କରୁଛି, ସେ ତାକୁ ଦାନ କରୁଛି, ସେଭଳିଆ ଭିଡ଼ିଓ ପାଇଁ ନୁହଁ, ପଇସା ପାଇଁ ନୁହଁ, ସମସ୍ତଙ୍କୁ ସମସ୍ତେ କର୍ମ କରିଚାଲିଛି ୟାର। ଯେ ସେ କର୍ମର ଭଗବାନ ଅଛି ନା, ଉପରବାଲା ଅଛି ନା, ସିଏ ଫଳ ଦେଉଛି। ମୋ ଭିଡ଼ିଓରେ ଗୋଟେ କେହି ଶିଖୁଛି ନା, I proud, ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଗର୍ବର କଥା। ଆଉ ଗୋଟେ ଜିନିଷ, ମୁଁ ମୋବାଇଲ ଉଠେଇ ଷ୍ଟ୍ରେନ୍ଥ ନିଜକୁ ନିଜ ଏଇଥିପାଇଁ କରୁଛି, ଆଜିକା ଜମାନା, ଆଜିକା ଇଏ ସୋସିଆଲ ମିଡ଼ିଆ, ମୁଁ ଯେ ଏଠି ମୁଁ କାନ୍ଦିବା ପାଇଁ ଆସିନି। ମୋ ମନ ଭିତରେ କଷ୍ଟ ଚାଲିଛି ନା, ସେଟା ନିଜ ଭିତରେ ଫିଲିଙ୍ଗସ୍ ଦବେଇ ଦିଅ। କଷ୍ଟ ହେବ, ଭୁଲ କରିଛ ମାନେ କଷ୍ଟ ଭୋଗିବା ପାଇଁ ପଡ଼ିବ ଭାଇ, ଆଉ କେହି ଭୋଗିବନି। ମା ବାପା ସେମାନେ ସାଥିରେ ଠିଆ ହେବେ, ବଟ୍ ତୁମ କଷ୍ଟ ନେବେ, କଷ୍ଟ ନେବେ, ବଟ୍ ତୁମ ଭିତରେ ଯେଉଁ କଷ୍ଟଟା ଚାଲିଛି ସେଇଟା ତୁମେ ହିଁ ଜାଣିଛ, ବୁଝୁଛ ନା? ବ୍ଲଗିଂ ଭାଇ ଡେଲି ଭିଡ଼ିଓ ବନାଉଛେ, ଡେଲି ଛାଡ଼ୁଛେ, ବୁଝୁଛ ନା? ଆଜି ଖାଲି ଏତିକି ମୁଁ ରିଚାର୍ଜ କରେ, ଏ ଭିଡ଼ିଓଟା ପୋଷ୍ଟ କରିଦେଇ କିମ୍ବା ୱାଇଫାଇ ନେଲି ପୋଷ୍ଟ କରିଦେଇ ହେଲା। ଏଇଟା ଗୋଟେ ଜିନିଷ ସବୁବେଳେ ମନେ ରଖିବ, ନିଜ ନିଜର ଷ୍ଟ୍ରେନ୍ଥ ବନ। ଆଜି ମୋ ମାମୁଁଙ୍କଠୁ ଗୋଟେ କଥା ଶୁଣିବା ପାଇଁ ପାଇଲି, ଏଇଟା ବହୁତ ମୋତେ ହାର୍ଟ ଟଚ୍, ବହୁତ କଷ୍ଟ ଲାଗିଲା ଯେ ଗୋଟେ ମୋ ପୁଅ ବା ଧିକ୍କାର, ବୁଝୁଛ ନା? ମୁଁ କେତେ ବଡ଼ ଭୁଲ କରି ଆସିଛି, ଭୁଲ କରି ଚାଲିଛି ଚାଲିଛି ଚାଲିଛି, ବୁଝୁଛ ନା? ବାରମ୍ବାର ରିପିଟ୍ ଟେଲିକାଷ୍ଟ କରି ଚାଲିଥିଲି ସେଇଟା। ଏବେ ରିଏଲାଇଜ୍ କରିପାରୁଛି, ଗୋଟେ ଥାଏ ନା, ତା ଭାଇ ହିଁ ଜାଣିଥାଏ ଭଉଣୀର କଷ୍ଟ। ସେଇଟା ମେ ବି ମୋ ଭଉଣୀ ନାହିଁ, ବଟ୍ ମୋ ମା ବି ଜଣେ ନାରୀ, ବୁଝୁଛ? ଆଉ ମୋର ବି କିଛି ଭୁଲ ଥିବ, ସେ ଝିଅର ବି କିଛି ଭୁଲ ଥିବ, ମେ ବି ମୋ ପୂର୍ବ ହିସ୍ସା କଥା ତୁମକୁ କହୁଛି, କାହାରି ଆକ୍ଷେପ କରିକି ମୁଁ କୁହେନି କଥାଟା। ଏଇଭଳିଆ ସିଚୁଏସନ୍ ମୋ ମା ପଢ଼ିବା ପାଇଁ ଚାହୁଁଥିଲା, ବଟ୍ ପଇସା ହେତୁ ସେ ପଢ଼ି ପାରୁଥିଲାନି। ସେଭେନ୍ କ୍ଲାସ୍ରେ ମୋ ମାମୁଁ କହୁଥିଲେ, ଏଇଟା ଶୁଣିଲି ଜଷ୍ଟ ଏ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟଟା ଏଇଟା ଥିଲା ମୋର। ମୋ ମା ପଢ଼ିବା ପାଇଁ ଚାହୁଁଥିଲେ, ବଟ୍ ସିଏ ପଢ଼ିପାରିଲେ ନାହିଁ। ଯେତେବେଳେ ତାଙ୍କ ଆଉ ଗୋଟେ ସ୍କୁଲକୁ ଯିବା ପାଇଁ ପଡ଼ିଲା, ସେଠି ସେଭେନ୍ କ୍ଲାସ୍ ଯାଇଥାଏ, ପୁଣି 8, 9, 10 ପୁଣି ଆମ ଏପଟରେ ଚାଲେ ସେ ପଢ଼ିବା। ତ ହାଇ ସ୍କୁଲକୁ ଯେତେବେଳେ ଯିବା ଟାଇମ୍ ଥିଲା ତାଙ୍କର, ସେତେବେଳେ ପଇସା ହେତୁ ତାଙ୍କ ଭାଇମାନେ ସପୋର୍ଟ କରିଥିଲେ, ଜଣେ ହିଁ ଥିଲା ମୋ ମାମୁଁ, ସେ ଷ୍ଟ୍ରେନ୍ଥ ହେଇ, ବଟ୍ ସେତେବେଳେ ପଇସା ତାଙ୍କର ଥିଲା, କାନ୍ଦିଥିଲେ ବହୁତ। ମୁଁ ସେଇଟା ହିଁ ଫିଲ୍ କରିପାରିଲିନି, ବଟ୍ ସେଇଟା କଷ୍ଟ ମୁଁ ଜାଣିନଥିଲି, ଏବେ ଜାଣିଲି। ଜଷ୍ଟ ମୋତେ ଏଇଟା ହିଁ କଷ୍ଟ ଲାଗୁଛି ଯେ ମୁଁ କିସ ଭୁଲ କରିଛି ସବୁ ଏଇସବୁ ଜିନିଷ, ବୁଝୁଛ ନା? କଷ୍ଟ ଏଇଥିପାଇଁ ଲାଗୁଛି ଯେ ମୁଁ ମୋ ମା ବାପା ପାଇଁ ଗୋଟେ କିଛି କରିନି। ଏଇଟା ହିଁ ଆଜି କଷ୍ଟ, ବହୁତ ମୋତେ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ମୋବାଇଲ ଭିତରେ ଖାଲି କହୁଛି ଏଇଥିପାଇଁ କି ମୋ ନିଜକୁ ନିଜକୁ ହାଲକା କରିବା ପାଇଁ ଚାହୁଁଛି। 10ଟା ଲୋକ ଦେଖୁଛି, 10ଟା ଲୋକ କହୁଛି, 10ଟା ଲୋକ। ଏ 114 ନମ୍ବରରେ କାରଣ ବି ତାର ଅଛି, ହିସ୍ସା ଅଛି, ପରେ କହିମି। ବଟ୍ ମୋତେ ଏତିକି ହିଁ କରିବାର ଅଛି ଯେ ମୋ ମା ମୋ ବାପାର ସ୍ୱପ୍ନକୁ ପୂରଣ କରିବାର ଅଛି। କିଛି ବି ହେଇଯାଉ, ଦୁନିଆ ଭାଡ଼ ମେ ଯାଉ, ଦୁନିଆ ଭାଡ଼ ମେ ଯାଉ, ମୋର ଗୋଟେ କଥା ଏଇଆ, ଯିଏ ଯାହା କହୁଛି କହୁ, I don't care, but ସେଇଭଳିଆ ଦିନ ମୁଁ ଆଣିବି। ଏ ଭିଡ଼ିଓ ମାଧ୍ୟମରେ କହୁଛି ନା, ଦିନେ ଦିନେ ଏଇ ଭିଡ଼ିଓକୁ ଡବଲ୍ ଟେଲିକାଷ୍ଟ ମୁଁ କରିବି। ରହିଲି, ଆଉ ଗୋଟେ ଭିଡ଼ିଓ ଦେଖା ହବ ଭାଇ। ଜୟ ଜଗନ୍ନାଥ। ଯଦି କିଛି ଭୁଲ କହିଦେଇଥିବି, ସରି ଭାଇ। ରହୁଛି,